ନବରଙ୍ଗପୁର ଜିଲ୍ଲାର ଜଣେ ପୂର୍ବତନ ସରପଞ୍ଚଙ୍କ ଦାଦାଗିରି ଚର୍ଚ୍ଚାର ବିଷୟ ହୋଇଛି। ଦଶାହ ଭୋଜିକୁ କେନ୍ଦ୍ର କରି ଜଣେ ଲୋକକୁ ଉଠବସ୍ କରି ସେ କିଭଳି ଦଣ୍ଡ ଦେଉଛନ୍ତି, ତାର ଏକ ଭିଡିଓ ଏବେ ଭାଇରାଲ ହୋଇଛି। ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଖବର ଅନୁସାରେ କିଛି ମାସ ତଳେ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମ ମାଝୀଙ୍କ ଶାଶୁଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଶବ ସତ୍କାର କିମ୍ବା ଦଶାହକୁ ଗାଁର ଅଧିକାଂଶ ଲୋକ ଆସିନଥିଲେ। ଏଥିରେ ସେ ଉତ୍କ୍ଷିପ୍ତ ହୋଇଥିଲେ। ଏନେଇ ସେ ଲୋକଙ୍କୁ ପଚାରିଥିଲେ। ଗାଁର ଯଦୁ ଭତ୍ରା ହିଁ ସେମାନଙ୍କୁ ନ ଯିବା ପାଇଁ ବାରଣ କରିଥିବା ସ୍ଥାନୀୟ ଲୋକେ କହିଥିଲେ। ଦାଦନ ଖଟିବାକୁ ବାହାରକୁ ଯାଇଥିବା ଯଦୁ ଗାଁକୁ ଫେରିଥିବା ବେଳେ ତାଙ୍କୁ ଡକାଇ ରାମ ମାଝୀ କ୍ଷମା ମାଗିବାକୁ କହିଥିଲେ। ଫଳରେ ବାଧ୍ୟ ହୋଇ ଯଦୁ କାନ ଧରି ଉଠ ବସ୍ ହେବା ସହ ଗୋଡ଼ ଧରି କ୍ଷମା ମାଗିଥିଲେ। ଗାଁ ଲୋକ ସବୁ ଦେଖିଥିଲେ ବି କେହି କିଛି ନ କହି ଚାଲି ଯାଇଥିଲେ। ଏହି ଦୃଶ୍ୟକୁ ପୂର୍ବତନ ସରପଞ୍ଚଙ୍କ ପୁଅ ନିଜ ମୋବାଇଲରେ ଉତ୍ତୋଳନ କରି ସୋସିଆଲ ମିଡିଆରେ ଅପଲୋଡ କରିବାରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଦେଖିପାରୁଛନ୍ତି, ଏ ହେଉଛନ୍ତି ପୂର୍ବତନ ସରପଞ୍ଚ, ଯିଏକି ଗାଁରେ ଜଣେ ବ୍ୟକ୍ତିଙ୍କୁ ଉଠବସ୍ କରାଉଛନ୍ତି, ଭୁଲ ମାଗିବାକୁ କହୁଛନ୍ତି। କାରଣ ଯେଉଁ ଖବରଟି ରହିଛି, କିଛି ମାସ ତଳେ ତାଙ୍କ ଶାଶୁଙ୍କର ମୃତ୍ୟୁ ହୋଇଥିଲା ଏବଂ ଶାଶୁଙ୍କ ସତ୍କାର କିମ୍ବା ଦଶାହକୁ ଗାଁର ଅଧିକାଂଶ ଲୋକ ଆସିନଥିଲେ। ଏଥିରେ ସେ ଉତ୍କ୍ଷିପ୍ତ ହୋଇଥିଲେ। ଏନେଇ ସେ ଲୋକଙ୍କୁ ପଚାରିଥିଲେ। ଗାଁର ଯଦୁ ଭତ୍ରା ହିଁ ସେମାନଙ୍କୁ ନ ଯିବା ପାଇଁ ବାରଣ କରିଥିବାରୁ ଯଦୁ ଗାଁକୁ ଫେରିଥିବା ବେଳେ ସେ ତାଙ୍କୁ ଏଭଳି ଭାବେ ଦଣ୍ଡବିଧାନ କରୁଛନ୍ତି ଏବଂ ଭୁଲ ମାଗିବାକୁ ମଧ୍ୟ ବାଧ୍ୟ କରୁଛନ୍ତି ଏବଂ ଯଦୁ ତାଙ୍କୁ ଉଠ ବସ୍ ମଧ୍ୟ କରାଉଥିବାର ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଭିଡିଓଟି ଭାଇରାଲ ହୋଇଛି, ପୂର୍ବତନ ସରପଞ୍ଚ କେଉଁଭଳି ଭାବେ ଗାଁରେ ଯିଏ ରହିଛନ୍ତି ଯଦୁ ଭତ୍ରା ତାଙ୍କୁ ବସ୍ ଉଠ କରାଉଛନ୍ତି, କେବଳ ଏଇଥିପାଇଁ ଯେ ସେ ତାଙ୍କ ଶାଶୁଙ୍କ ଦଶାହ ଏବଂ ସତ୍କାର ବେଳେ ନ ଆସିବାକୁ ଏବଂ ଗାଁ ଲୋକଙ୍କୁ ନ ଆସିବାକୁ କହିଥିଲେ। କଣ ରହିଛି ପୁରା ଘଟଣାଟି?
ହଁ, ଦେଖନ୍ତୁ ଲିପି, ଯଦି କହିବାକୁ ଗଲେ ଏହାକୁ ଏକ ହିଟଲରୀ ଶାସନ ବୋଲି କୁହାଯାଇ ପାରିବ, କାରଣ ଜଣେ ବ୍ୟକ୍ତିର ସମ୍ମାନ ହାନି କରିବାର ଅଧିକାର କାହାର ମଧ୍ୟ ନାହିଁ। ଏଇ ଘଟଣା ଯୋଉ ଘଟିଛି ପାପଡ଼ାହାଣ୍ଡି ବ୍ଲକର ହାତୀବେଡ଼ି ପଞ୍ଚାୟତର ସରପଞ୍ଚଙ୍କର ଯୋଉ ରହିଛନ୍ତି, ସରପଞ୍ଚ ରହିଛନ୍ତି, ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି ରାମ ମାଝୀ, ସେ ଏଇ ଘଟଣାଟି କରିଛନ୍ତି। ଏବଂ ସେ ଯେତେବେଳେ ତାଙ୍କର ଶାଶୁ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେ ସମୟରେ ଗାଁର କିଛି ଲୋକ ତାଙ୍କ ଦଶା ଘରକୁ ଏବଂ କାର୍ଯ୍ୟ ଘରକୁ ଆସିନଥିଲେ, ଯାହାଫଳରେ ସେ ଉତ୍କ୍ଷିପ୍ତ ହୋଇଥିଲେ। ଏବଂ ଯେତେବେଳେ ଏଇ ବ୍ୟକ୍ତି ଜଣକ ଯେତେବେଳେ ସେଇ ଜାଗାକୁ ଯାଇଥିଲେ ଏବଂ ସେ ଦାଦନ ଖଟିବା ପାଇଁ କଟକ ଚାଲି ଯାଇଥିଲେ, କିନ୍ତୁ ଯେତେବେଳେ ସେ ଫେରିଥିଲେ 2 ମାସ ପରେ ତାଙ୍କ ଘରକୁ ଡାକିଥିଲେ ଏବଂ ତୁ କାହିଁକି ଏଭଳି କାମ କଲୁ ଏବଂ ତୁ ଲୋକଙ୍କ ନିକଟରେ କାହିଁକି କହିଲୁ ଯେ 500 ଟଙ୍କା ଦେବାକୁ ପଡୁଛି ଯିଏ ପୂର୍ବତନ ସରପଞ୍ଚ ଘରକୁ ଯିବାକୁ ପଡୁଛି, ତେଣୁ ତୋତେ କାନ ଧରି ଉଠା ବସା ହେବାକୁ ପଡିବ ବୋଲି କହିଥିଲେ ବୋଲି ଯାହା ଆମ ପାଖରେ ଆସି ଖବର ପହଞ୍ଚୁଛି। କିନ୍ତୁ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଇଥିବାରୁ ଏ ସମ୍ବନ୍ଧରେ କୌଣସି ବ୍ୟକ୍ତି ମୁହଁ ଖୋଲିବାକୁ ନାରାଜ। ଏଭଳି କି ଯେଉଁ ଲୋକଙ୍କ ସହିତ ଏଭଳି ଘଟଣା ଘଟିଛି, କାନ ଧରି ଉଠା ବସା ହେଇଛନ୍ତି, ସେ ବ୍ୟକ୍ତି ମଧ୍ୟ ମୁହଁ ଖୋଲିବାକୁ ନାରାଜ ଦେଖିବାକୁ ମିଳିଛି। କିନ୍ତୁ ତାଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ ଏବଂ ତାଙ୍କର ଭଏସ ମଧ୍ୟ ରେକର୍ଡିଂ କରିଥିଲୁ ଏବଂ ତାଙ୍କ ଅଜାଣତରେ ଆମେ ରେକର୍ଡିଂ କରିଥିଲୁ, ସେ ସେଥିରେ କହିଥିଲେ ଯେ ମତେ ସେ ଉଠା ବସା କରିଛନ୍ତି। କିନ୍ତୁ ସେ ପ୍ରଭାବଶାଳୀ ବ୍ୟକ୍ତି ହେଇଥିବାରୁ ଆଗକୁ କୌଣସି ଅସୁବିଧା ହେବାର ସମ୍ଭାବନା ଲକ୍ଷ୍ୟ କରି କ୍ୟାମେରା ସମ୍ମୁଖରେ କୌଣସି ବ୍ୟକ୍ତି ମୁହଁ ଖୋଲିବାକୁ ନାରାଜ ରହିଛନ୍ତି। ଲିପି।
ନିହାତି ରୂପେ ନଳିନୀ, ସେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ସେଠାରେ ଥିବା କିଛି ଗାଁ ଲୋକ ମଧ୍ୟ ଏହାକୁ ପ୍ରତିବାଦ କରିନଥିଲେ, ଚୁପଚାପ ହୋଇ ଦେଖୁଥିଲେ। ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।